ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ମା ଭଗବତୀ କୃପାଳୁମୟୀ ମା ଦୁର୍ଗାଙ୍କର ନବମ ଦିବସରେ ମା ଭଗବତୀ ସିଦ୍ଧିଦାତ୍ରୀ ପୂଜା କରାଯାଏ। ଏ ସିଦ୍ଧିଦାତ୍ରୀ ପୂଜାରେ ସମସ୍ତଙ୍କର ମନୋକାମନା ପୂର୍ତ୍ତି ହୁଏ। ସିଦ୍ଧିଦାତ୍ରୀ ଅର୍ଥ ସିଦ୍ଧ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବା ପାଇଁ ମା ଭଗବତୀ ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ଆପଣ ଯେକୌଣସି ମନୋକାମନା ହେଉନା କାହିଁକି, ଚାହେ ବାଣିଜ୍ୟ ହେଉ, ଚାହେ ଜବ୍ କ୍ଷେତ୍ରର ହେଉ, ଚାହେ ପାରିବାରିକ କ୍ଷେତ୍ର ହେଉ, ଚାହେ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ହେଉ, ଚାହେ ମ୍ୟାରେଜ ଲାଇଫରେ ହେଉ, ଚାହେ କୌଣସି କଣ୍ଟ୍ରାକ୍ଟ ଲାଇନରେ ହେଉ, ଚାହେ ଏଜୁକେସନ୍ କ୍ଷେତ୍ରରେ ହେଉ, ଏଭ୍ରିଥିଙ୍ଗ ଯାହା ମନୋକାମନା ବା ଘର କାର୍ଯ୍ୟ କିଛି ମାଲୁମ, କିଛି ଘର ତିଆରି କରିବି, କିଛି ପ୍ଲଟ୍ ଦରକାର, ଯାହା ମନ ଅଛି ମାଗି ନିଅନ୍ତୁ, ମା ଆଜି ନିଶ୍ଚିତ ବର ପ୍ରଦାନ କରିବେ। କିନ୍ତୁ ମା ମଧ୍ୟ ଆଜି କିଛି ମାଗିବେ, ତାହା ଦବା ପଡ଼ିବ। ଯଦି ତା ଦେବେ, ନିଶ୍ଚିତ ଆପଣ ମନୋକାମନା ପୂର୍ଣ୍ଣ ହେବ। ତାହେଲେ ମାଙ୍କ ଠାରୁ ଦବା ନେବାର ଆଜି କିଛି ଅଛି। ମା ସିଦ୍ଧିଦାତ୍ରୀଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି, ପ୍ରେମ, ଦୟା ଏବଂ ନିଜର ନୈଷ୍ଠିକତା, ଆଦରତା ଯଦି ମାଙ୍କୁ ଆମେ ଦାନ କରୁଛେ ଏବଂ ମା ଆମକୁ ତାର 100 ଗୁଣା ମନୋକାମନା ଆମର ପୂର୍ଣ୍ଣ କରିବେ। ବଟ୍ କେବେ ବି ଆମେ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ମା ଏଇଟା କରିଦିଅନ୍ତୁ ମୋ ମନୋକାମନା, ନା ନା ନା, ତମର ସେତିକି ଭାବନା ହେବା ଦରକାର। ଦୀପରେ ସଳିତା ପଡ଼ୁଛି, ଘିଅ ନାହିଁ ଆଜ୍ଞା, କ'ଣ ମାଆଙ୍କୁ 2 ମିନିଟ୍ ତ ପୂଜା କରିବି, ଆରେ ଘଣ୍ଟାଏ ଜଳିଗଲେ କ'ଣ ଅସୁବିଧା ଅଛି? ସେଥି ସକାଶେ ନିଜର ଉତ୍ସର୍ଗତା ରହିବା ଦରକାର। ହେ ପ୍ରଭୁ, ଏ ସବୁ ଦୁନିଆ ଆପଣଙ୍କର, ଏ ଧରାପୃଷ୍ଠ ଆପଣଙ୍କର, ବାସ୍ this is life is the drama. ମୁଁ ଗୋଟେ ରୋଲ୍ କରିବାକୁ ଏଠି ଆସିନି, ନିଭାଇବାକୁ ଆସିଛି। ଏ ସବୁ ତ ପ୍ରଭୁ ତମର, ମୁଁ ତମକୁ ନିଜ ତମ ଜିନିଷ ଅର୍ପଣ କରୁଛି, ମୋର ସେଥିରେ କ'ଣ ଅଛି ପ୍ରଭୁ? ଯଦି ଏଇ ଭାବନାକୁ ନେଇ ଆମେ ଟାର୍ଗେଟ କରିବା, ନିଶ୍ଚିତ ମାଙ୍କର କୃପା ପ୍ରାପ୍ତି ହେବ, ମାଙ୍କର ସିଂହାସନ ହଲିଯିବ ଆଜ୍ଞା। ଶାସ୍ତ୍ର ଅଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ମା ଭଗବତୀ କୃପାଳୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ସିଦ୍ଧିଦାତ୍ରୀଙ୍କୁ ଆଜି ପୂଜା କରି କ'ଣ କେମିତି ଯେମିତି ପୂଜା କରୁଛନ୍ତି ଆପଣ କରିପାରିବେ। ଭକ୍ତିର ସହିତ ପୂଜା ଦରକାର। ତାହେଲେ କ'ଣ ପୂଜା ପାଇଁ ଆମେ ଦାନ କଲେ ମା ଭଗବତୀ ପ୍ରିୟ ହୁଅନ୍ତି? ସିଦ୍ଧିଦାତ୍ରୀଙ୍କୁ ପୂଜା କରିବା ପାଇଁ ଗଲେ ମହା ସବୁଠାରୁ ବଡ଼ ଜିନିଷ ହେଲା ମୌସମ୍ବୀ। ଆମେ ସମସ୍ତେ ଜାଣିଛନ୍ତି ମୌସୁମୀ ଗୋଟେ ଜିନିଷ ଅଛି, ଗୋଟେ ଫଳ ଅଛି ଯେ ମାଙ୍କର ଅଧିକ ପ୍ରିୟ ଫଳଟି ସିଏ ମୌସୁମୀ। ତା ବିଶେଷ କେହି ଜାଣିନଥିଲେ। ଏଇ ନବଦୁର୍ଗା ପୂଜା ସମୟରେ ସମସ୍ତେ ଜାଣିଲେ ମୌସୁମୀ ଗୋଟେ କ'ଣ ଅଛି। ମା ଭଗବତୀଙ୍କୁ ମୌସମ୍ବୀ ଦାନ କରନ୍ତୁ। ସୁଜିରେ ଶିରା, ମାନେ କାଜୁ, ଖିସମିସ, ପିସ୍ତା ପକାଇ ମାଙ୍କୁ ଅତି ଘୃତରେ ତିଆରି କରି ମାଙ୍କୁ ଶିରା ଦାନ କରନ୍ତୁ। ମା ଅଧିକରୁ ଅଧିକ ଆନନ୍ଦିତ ହୁଅନ୍ତି। ଚଣା, ପୁରୀ, କ୍ଷୀରି, ନଡ଼ିଆ, ପଇଡ଼ ଜଳ ଏସବୁ ମାଙ୍କୁ ଦାନ କରନ୍ତୁ। ମାଙ୍କୁ ଏସବୁ ଜିନିଷର ଭୋଜନ ଦେଇ ସାରିଲା ପରେ ମାଙ୍କ ପାଖରୁ ବରଦାନ ପ୍ରାପ୍ତି କରିବେ। କେମିତି କରିବେ? ଗୋଟିଏ ପାତ୍ରରେ, ଯଦି ଆପଣ ଘରେ କଳସ ବସେଇଛନ୍ତି, ଆପଣ କଳସ ପାଖରେ ଗୋଟେ ପାତ୍ର ରଖନ୍ତୁ। ପାତ୍ର ଦେହରେ କିଛି ସୁନାର ପଇସା ହେଉ ବା ଚାନ୍ଦିର ମୁଦ୍ରିକା ହେଉ ବା କୌଣସି ଚାନ୍ଦି ହେଉ ସୁନା ହେଉ, ସେଥିରେ ରଖନ୍ତୁ। ରଖି ସାରିଲା ପରେ ମନେ ରଖିବେ, ଅନାମିକା ଏବଂ ବୃଦ୍ଧା ଆଙ୍ଗୁଳିରେ ସିନ୍ଦୁର ନେବେ, କୁଙ୍କୁମରେ ଅଭିଷେକ କରାଇବେ। ଯେଉଁ ନାଲି କୁଙ୍କୁମ, ନାଲି ସିନ୍ଦୁର ବୋଲି କହୁଛେ ଆମେ, ଅନାମିକା ଏବଂ ବୃଦ୍ଧା ଆଙ୍ଗୁଳିରେ ଆମେ ଧରିବା, ସିନ୍ଦୁର ଧରିବା। ଓମ୍ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଏଇ ମନ୍ତ୍ରରେ ସମସ୍ତ ଆପଣ ବର ପ୍ରଦାନ ହେଇକି ଅଛି ସବୁ। ହେ ମା, ସମସ୍ତ ବାଧାକୁ ଦୂର କର, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଏହି ମନ୍ତ୍ରରେ 1008 ଥର ଦାନ କରିବେ। ଥରେ ଦୁଇଥର ହେବନି, 108 ଥର ନୁହଁ, 1008 ଥର। କିନ୍ତୁ କଲା ସମୟରେ ମନେ ରଖିଥିବା ଦରକାର, ସେତେ ସମୟରେ ରକ୍ତବସ୍ତ୍ର ଧାରଣ କରିବେ, ପୂର୍ବାଭିମୁଖ ହୋଇ ବସିବେ, ମାଙ୍କ ସମ୍ମୁଖରେ ଭକ୍ତିପୂର୍ବକ ଆପଣ ଦାନ କରିବେ। ମନେ ରଖିଥାନ୍ତୁ, 108 ଥର ନହେଲା ପର୍ଯ୍ୟନ୍ତ ଆସନ ଛାଡ଼ିବେ ନାହିଁ। 108 ଥର ହେଇସାରିଲା ପରେ କର୍ପୂର ଆଳତି କରନ୍ତୁ, ଘୃତ ଦୀପ ଦାନ କରନ୍ତୁ। ମାଙ୍କର ଠାରୁ 100% ବର ପ୍ରଦାନ ହେବ। ଉକ୍ତ ସିନ୍ଦୁରକୁ ବର୍ଷକ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମସ୍ତକରେ ଟୀକା ଧାରଣ କରିବେ ଏବଂ ସେ ଚାନ୍ଦି, ସେ ସୁନାକୁ ଲକର ରଖିବେ। ତାର ରେଜଲ୍ଟ ଆପଣ 90 ଦିନ ପରେ ମୋତେ ଆପଣ ଜଣାଇବେ, ମେସେଜ କରନ୍ତୁ ଏବଂ କିଛି କରିବାକୁ ହେଲେ କିଛି ଉପାୟ ଖୋଜନ୍ତୁ ନିଶ୍ଚିତ ମାଙ୍କର ପାଇଁ। ଏଇଟା ସବୁଠାରୁ ବଡ଼ ଗୁପ୍ତଧନ ମୁଁ ଆପଣଙ୍କୁ କହିଲି, ଆପଣ କରନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। 4 ଅକ୍ଟୋବର 2022 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 37 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ସାୟଂ 2ଟା 33 ମିନିଟ୍ ଠାରୁ 4ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସନ୍ଧ୍ୟା 2ଟା 33 ମିନିଟ୍ ଠାରୁ 4ଟା 2 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ରାହୁକାଳ ସମୟ ଭୋଗ ହେବ। ଏ ରାହୁକାଳ ମୂଲ୍ୟବାନ ଏବଂ ସଫଳତାଦାୟକ। ରାହୁକାଳ ଖାଲି ଆମେ ସମସ୍ତେ ଭାବୁ ଖରାପ, କେତେ ଗୁଡ଼ିକ ଭଲ ଥାଏ, କେତେବେଳେ ମଙ୍ଗଳମୟ, ଶୁଭଦାୟକ, ସଫଳଦାୟକ। କେଉଁ କ୍ଷେତ୍ରରେ ପୂଜା ପାଠ, ହୋମ, ଯଜ୍ଞ, ସାଧନା ସିଦ୍ଧିରେ ସଫଳତା ଦେଇଥାଏ। ତାହେଲେ ଆଜି ଦିନର ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରହିବା, ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରିବା, ନିଜ ମନକୁ କଣ୍ଟ୍ରୋଲ ରଖିବା, ମାତା ବନ୍ଧୁ ରିଶ୍ତେଦାରଙ୍କ ସହିତ ସଫଳତା ଦେଖାଦେବ। ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଲାଭବାନ ହେବେ। ଆଜି lucky number 2, lucky colours white, lucky direction north west। ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଛୁଲି ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ କିଛି ନା କିଛି ବାଧା ଆସିପାରେ, ପରନ୍ତୁ କୁଟୁମ୍ବ ପରିବାରରେ ଏବଂ ମାନ ସମ୍ମାନରେ ସଫଳତା ଦେଖାଦେବ। ଆଜିର lucky numbers, lucky number 7, lucky colours grey and blacks, lucky direction south। Bhagabati ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ଦୁଗ୍ଧ ଜନିତ କିଛି ମିଷ୍ଟାନ୍ନ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖାଦେଇପାରେ, ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଆସିପାରେ, ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 4, lucky colours grey and blacks, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କୌଣସି ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କା ଭଲରେ ନା କା ମନ୍ଦରେ। ସେଥିରେ ଆପଣଙ୍କୁ କଷ୍ଟ ଏବଂ ପୀଡ଼ାସାଧ୍ୟ ଦେଖାଦେବ। ଆଜି lucky number 3, lucky colours yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ଟିକେ ପ୍ରୋବ୍ଲେମ୍ ଆସିପାରେ, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ବେଟର ରହିବ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନବଳି ଚଳନ୍ତୁ। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, କିନ୍ତୁ ସଫଳତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ଟିକେ ଅସନ୍ତୁଷ୍ଟତା, ଆର୍ଗୁମେଣ୍ଟତା ଦେଖା ଦେଇପାରେ। ଏତତ୍ ସହିତ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ, କିନ୍ତୁ ମାନ ସମ୍ମାନ ପ୍ରାପ୍ତି, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦେବ କାର୍ଯ୍ୟରତ ରହିବେ, ଆନନ୍ଦ ଆଜି ପ୍ରାପ୍ତି ଅଛି। ଆଜିର lucky numbers, Lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ। କୁଟୁମ୍ବ ପରିବାର ସହିତ ମନ ମିଳେଇ ଚଳନ୍ତୁ ବା ଯଦି ଆପଣ ମନ ମିଳୁନି, ଶାନ୍ତିରେ ରୁହନ୍ତୁ। ଆଜି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁନି। ଧନର ଆଦାନ ପ୍ରଦାନକୁ ନେଇ ଗ୍ୟାରେଣ୍ଟର ପଡ଼ନ୍ତୁନି। ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି ଅଛି। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହିଁ ସଫଳତା ଦେଖାଦେବ। ମନକୁ ଦୃଢ଼ ରଖନ୍ତୁ, ପଜିଟିଭ୍ ଥଟ୍ ନେଇ ଚାଲନ୍ତୁ ଏବଂ ପୁରାତନ କଥାକୁ ନେଇ ଆପଣ ଯଦି ବିଶୃଙ୍ଖଳା ତିଆରି କରିବେ, ତା ଲାଇଫ୍ ଆଜି ନିଶ୍ଚିତ ରୂପରେ ଆଜି ନିଶ୍ଚିତ ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖାଦେବ। ରିସ୍କ ନେଇ ଗାଡ଼ିରେ ଚଢ଼ନ୍ତୁ ନାହିଁ ବା ଯାତାୟାତ ସମୟରେ ସାବଧାନ ରୁହନ୍ତୁ ଏବଂ ନେଗେଟିଭ୍ ଥଟ୍ ଠାରୁ ଦୂରେଇ ରହିବା ଆଜି ବହୁତ ଆବଶ୍ୟକତା ଅଛି। ଆଜି lucky number 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ, ଜବାପୁଷ୍ପ ଦାନ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ଠାରୁ ଦୂରେଇ ରୁହନ୍ତୁ। ଆଜି ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ, କ୍ରୋଧାନ୍ୱିତ ଇତ୍ୟାଦି ଦେଖାଦେଇପାରେ। ଟିକେ ସାବଧାନ ରହିବେ, ଖର୍ଚ୍ଚ ଅତ୍ୟଧିକ ଦେଖାଦେବ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଲାଲ ସିନ୍ଦୁର ମସ୍ତକରେ ଟୀକା ଧାରଣ କରନ୍ତୁ। ଗୋମାତାକୁ ଭୋଜନ ଦାନ କରାନ୍ତୁ, ସୁଖରେ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର କରନ୍ତୁନି ବା କୌଣସି ଜାତି ଧର୍ମକୁ ଅପମାନିତ କରନ୍ତୁନି ବା ନିଜର ଧର୍ମ, ନିଜ କର୍ମ ପ୍ରତି ଅସମ୍ମାନିତ ହେବା ଉଚିତ ନୁହେଁ ବା ରୁଷ୍ଟ ହେବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଦେଖାଦେବ ଏବଂ ଇନଭେଷ୍ଟମେଣ୍ଟର ଯଥେଷ୍ଟ ଲାଭବାନ ହେବେ। ଆଜି lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।